ଜଳେଶ୍ୱର ରାଜଘାଟ ଜମାଲପୁରରେ ଅବକାରୀ ବିଭାଗର ରେଡ୍, ଜବତ ହେଲା 793 ଗ୍ରାମ ବ୍ରାଉନସୁଗର। ଜବତ ବ୍ରାଉନସୁଗର ମୂଲ୍ୟ ପାଖାପାଖି 80 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଜଳେଶ୍ୱର ପ୍ରତିନିଧି ରାଜେଶ ପ୍ରଧାନ ବର୍ତ୍ତମାନ ଆମ ସହିତ ଯୋଡ଼ି ଅଛନ୍ତି ଫୋନ୍ ଲାଇନ୍ରେ। ରାଜେଶ, କ'ଣ ଅପଡେଟ୍ ରହିଛି ଘଟଣାରେ?
ଦେଖନ୍ତୁ, ଆଜି ଜଳେଶ୍ୱର ଅଞ୍ଚଳରେ କିଛି ଦିନ ଧରି ବ୍ରାଉନସୁଗର ବେପାର ଧିମେଇ ଯାଇଥିଲା ବେଳେ ଆଜି ପଶ୍ଚିମବଙ୍ଗରୁ ଓଡ଼ିଶାକୁ ବ୍ରାଉନସୁଗର ଚାଲାଣ ହେଉଥିବା ନେଇକି କଟକ ଗୁଇନ୍ଦା ଅବକାରୀ ବିଭାଗ ପାଖରେ ସୂଚନା ରହିଥିଲା। ତେବେ କଟକ ଗୁଇନ୍ଦା ଅବକାରୀ ବିଭାଗ ଏବଂ ଜଳେଶ୍ୱର ଅବକାରୀ ସହିତ ବସ୍ତା ଅବକାରୀ ମିଳିତ ଭାବରେ ଏକ ପ୍ଲାନ୍ କରି ସେମାନେ ରାଜଘାଟ 60 ନମ୍ବର ଜାତୀୟ ରାଜପଥ ରାଜଘାଟ ଏବଂ ଆପଣଙ୍କ ଜମାଲପୁର ବାଇପାସ୍ ଏବଂ ନନ୍ଦିକା ବାଇପାସ୍ ଉପରେ ଚଢ଼ଉ କରିଥିଲେ। ତେବେ ଚଢ଼ଉ ବେଳେ 3 ଜଣ ବ୍ରାଉନସୁଗର ବେପାରୀ ପାଖରୁ 793 ଗ୍ରାମ ପାଖାପାଖି 80 ଲକ୍ଷ ଟଙ୍କାର ବ୍ରାଉନସୁଗର ସେମାନେ ଜବତ କରିଥିଲେ। ତେବେ ଯୋଉ 3 ଜଣ ବ୍ରାଉନସୁଗର ବେପାରୀକୁ ସେମାନେ ଗିରଫ କରିଥିଲେ, ସେମାନେ ରହୁଛନ୍ତି ସିଙ୍ଗଲା ଅଞ୍ଚଳର 2 ଜଣ ଏବଂ ସିଙ୍ଗଲା ଥାନା ଯୋଉ ରହିଛି ସେ ସିଙ୍ଗଲା ଥାନା ଅଞ୍ଚଳର 2 ଜଣ ଏବଂ ଜଳେଶ୍ୱର ଥାନା ଅଞ୍ଚଳର ଜଣେ ବୋଲି ଯାହା ଅବକାରୀ ବିଭାଗ କହିଛନ୍ତି ଆମକୁ।
ତେବେ ରାଜେଶ, ଏମାନଙ୍କ ନାଁରେ ଆଗରୁ କିଛି ଏମିତି ଆପରାଧିକ ରେକର୍ଡ ଅଛି କି ନା ଏମାନେ ପୁରୁଣା ବେପାରୀ ନା ବର୍ତ୍ତମାନ ନୂଆ ନୂଆ ଏମାନେ କ୍ୟାରିଂ ଆଣ୍ଡ ଫରେନିଂ ଏଜେଣ୍ଟ?
ନାଇଁ, ଦେଖନ୍ତୁ, ଯୋଉ ଜଳେଶ୍ୱର ଥାନା ଅଞ୍ଚଳର ଜଣକୁ ଗିରଫ କରାଯାଇଛି, ଯୋଉ ରହିଛନ୍ତି ଆପଣଙ୍କର ଜଳେଶ୍ୱର ଥାନା ଅଞ୍ଚଳରେ ରହିଛନ୍ତି, ସେ ଜଳେଶ୍ୱର ଥାନା ଯୋଉ ବ୍ରାଉନସୁଗର ବେପାରୀ ଗିରଫ ହୋଇଛନ୍ତି, ତାଙ୍କର ବାପା ପୂର୍ବରୁ ଏଇ ଅବକାରୀ କେସରେ ବ୍ରାଉନସୁଗର କେସରେ ଜଡ଼ିତ ହୋଇ ଜେଲ ଯାଇଥିଲେ। ତେବେ ତାଙ୍କର ଇଏରେ ଆଜି ସେ ପୁଅକୁ, ତାଙ୍କ ପୁଅକୁ ଯୋଉ ଗୁଇନ୍ଦା ବିଭାଗ ଗିରଫ କରିଛି। ତେବେ ଆଉ ଯୋଉ 2 ଜଣ ଅଛନ୍ତି ସେମାନଙ୍କ ବିଷୟରେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନି। ତେବେ ପୋଲିସ ଯୋଉ ଅବକାରୀ ବିଭାଗ ରହିଛନ୍ତି ସେମାନେ ଅଧିକ ତଦନ୍ତ ଜାରି ରଖିଛନ୍ତି। ସୂର୍ଯ୍ୟ,
ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ରାଜେଶ, ଆପଣଙ୍କ ସବୁ ସୂଚନା ପାଇଥିଲେ। ରାଜେଶ ପ୍ରଧାନ ଆମକୁ ସୂଚନା ଦେଉଥିଲେ 80 ଲକ୍ଷ ଟଙ୍କାର ବ୍ରାଉନସୁଗର ଜବତ ହୋଇଛି ଏବଂ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।